ଚାମ୍ପିୟନ୍ସ ଟ୍ରଫିରେ ଆଜି ଟାଇଟଲ ଟକ୍କର। ଦୁବାଇରେ ସାମ୍ନାସାମ୍ନି ହେବେ ଭାରତ ଓ ନ୍ୟୁଜିଲାଣ୍ଡ। 25 ବର୍ଷ ପରେ ଫାଇନାଲରେ ମୁହାଁମୁହିଁ ଉଭୟ ଦଳ। ଏପର୍ଯ୍ୟନ୍ତ ଅପରାଜୟ ରହିଛି ଟିମ୍ ଇଣ୍ଡିଆ। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଅନନ୍ତ ଦାସଙ୍କର ପରଲୋକ। ଭୁବନେଶ୍ୱର ବାସଭବନରେ ଶେଷ ଦର୍ଶନ କରୁଛନ୍ତି ବିଭିନ୍ନ ବର୍ଗର ଲୋକ। କିଛି ସମୟ ପରେ ବିଧାନସଭାକୁ ଆସିବ ମରଶରୀର। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଓ ପିସିସି ସଭାପତି। ଓଡ଼ିଶା ବିଭାଜନ ମନ୍ତବ୍ୟ ଦେଇ ବିବାଦରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ବିରୋଧ। ସମ୍ବଲପୁର ଏକ କାର୍ଯ୍ୟକ୍ରମରେ କହିଥିଲେ ଉତ୍କଳ ଓ କୋଶଳର କଥା। ପୁରୀ ରଥଯାତ୍ରାକୁ ମିଳିବ କି ୟୁନେସ୍କୋର ସାଂସ୍କୃତିକ ମାନ୍ୟତା? ଖୁବ୍ଶୀଘ୍ର ନାମାଙ୍କନ ପତ୍ର ଦାଖଲ କରିବ ଶ୍ରୀମନ୍ଦିର ପ୍ରଶାସନ। ନିକଟରେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଅଧିକାରୀଙ୍କୁ ଭେଟିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପିଲା ଚୋରି ଅଭିଯୋଗ। ମହିଳା ଅଟକ, ପୋଲିସ ଜିମା ଦେଲେ ଲୋକ। ମେଡିକାଲରୁ ଦୁଇଟି ଶିଶୁଙ୍କୁ ଚୋରି କରି ନେବା ବେଳେ ଧରାପଡ଼ିଲେ। ରାଜଧାନୀରେ ରାତି ଅଧରେ ଏନକାଉଣ୍ଟର। ଏଟିଏମ୍ ଲୁଟ୍ ବେଳେ ବିହାରୀ ଲୁଟେରା ଦୀପକ କୁମାରକୁ କମିଶନରେଟ୍ ପୋଲିସ ସ୍ପେଶାଲ ସ୍କ୍ୱାଡର ଏନକାଉଣ୍ଟର। ଭୁବନେଶ୍ୱର ଏମ୍ସରେ ଚାଲିଛି ଚିକିତ୍ସା। ରାଜଧାନୀରେ ବିଭିନ୍ନ ଥାନାରେ ଦୀପକ ନାଁରେ ରହିଛି ବହୁ ମାମଲା। କର୍ଣ୍ଣାଟକରେ ଓଡ଼ିଆ ଯୁବକ ବିଭାସ ନାୟକଙ୍କୁ ହତ୍ୟା ଘଟଣା ସାମ୍ନାକୁ ଆସିଲା ରୋଚକ ତଥ୍ୟ। ମାତ୍ର 100 ଟଙ୍କା ଦେଲେନି ବୋଲି କନ୍ଧମାଳ ଯୁବକଙ୍କୁ ହ୍ରଦକୁ ଠେଲି ଦେଇଥିଲେ ଦୁର୍ବୃତ୍ତ।